ଲଘୁଚାପ ପ୍ରଭାବରେ କାଲିଠୁ ଲାଗି ରହିଛି ଝିପଝିପ୍ ବର୍ଷା। ଅମଳ ସମୟରେ ଚାଷୀ ପାଇଁ ସାଜିଲା କାଳ। କେଉଁଠି ଖଳାକୁ ଯାଇଛି ତ ଆଉ କେଉଁଠି କ୍ଷେତରେ ଭିଜୁଛି ଧାନ ଫସଲ। ଶୀତ କୋହଲା ପାଗ ଭିତରେ ବର୍ଷକର ମେହନତକୁ ସାଇତିବାକୁ ସଂଘର୍ଷ କରୁଛି ଚାଷୀ। ବର୍ଷା ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରୁ ଆସୁଛି ଚାଷ ଜମିର ଉଜୁଡ଼ା ଚିତ୍ର। ଜଗତସିଂହପୁରରେ ଅଦିନିଆ ବର୍ଷା ପାଣିରେ ଭିଜୁଛି ଧାନ ଫସଲ। ଅମଳ ପୂର୍ବରୁ ପ୍ରକୃତିର ତାଣ୍ଡବକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଗଞ୍ଜାମ ଖଲିକୋଟରେ ବି ଅଦିନିଆ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଚଡ଼କ। ବଙ୍ଗୋପସାଗର ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ଝିପଝିପ୍ ବର୍ଷା। ଆଜି ବି ପାଗ ମେଘୁଆ ସହ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଜିଲ୍ଲାକୁ ବର୍ଷା ଆଲର୍ଟ। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍ ପ୍ରସଙ୍ଗ। କେଉଁ କାରଣ ପାଇଁ ହୋଇଛି ଚଢ଼ାଉ ଏଯାଏଁ ହୋଇନି ସ୍ପଷ୍ଟ। ଖୁବ୍ ଶୀଘ୍ର ସୂଚନା ଦେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି 4ଟି ସ୍ଥାନରେ ଖଣି ମାମଲାରେ ରେଡ୍ ହୋଇଥିବା ନେଇ ଚର୍ଚ୍ଚା। କୁଏତ ସହ ଆହୁରି ମଜବୁତ ହେବ ଭାରତର ସମ୍ପର୍କ। ଆଜିଠୁ ଦୁଇଦିନିଆ କୁଏତ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା, ବ୍ୟବସାୟ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଭାରତୀୟ ସମୁଦାୟଙ୍କୁ କରିବେ ସମ୍ବୋଧନ। ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ଖ୍ରୀଷ୍ଟମାସ ମାର୍କେଟ ଭିତରେ ଲୋକଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ କାର୍। ଜର୍ମାନୀ ମାଗଦେବର୍ଗରେ ବଡ଼ ଅଘଟଣ। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 60ରୁ ଅଧିକ ଆହତ। ଗାଡ଼ି ଚାଳକ ସାଉଦି ଆରବର 50 ବର୍ଷୀୟ ଡାକ୍ତର ଗିରଫ। କାହିଁକି ଚଢ଼ାଇଥିଲେ କାର୍, ଚାଲିଛି ତଦନ୍ତ। ଏବଂ ଆଜି ଦିନ ଛୋଟ ରାତି ବଡ଼। ଦିନ ହେବ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। ଦୀର୍ଘତମ ରାତି ହେବ ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ।